ଆଜିର ସବୁଠାରୁ ବଡ଼ ଖବର, ସରକାରୀ କର୍ମଚାରୀଙ୍କ ପାଇଁ ନିରାଶର ଦିନ। ବଢ଼ିଲା ମହଙ୍ଗା ଭତ୍ତାର ଅପେକ୍ଷା। ଜାଣନ୍ତୁ ସମ୍ପୂର୍ଣ୍ଣ ତଥ୍ୟ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଆଜିର ଏହି ଭିଡ଼ିଓରେ ସବୁକିଛି ଡିଟେଲ୍ସରେ ଜାଣିପାରିବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟି ପସନ୍ଦ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ବର୍ଷକୁ ଦୁଇଥର ସରକାରୀ କର୍ମଚାରୀଙ୍କୁ ପ୍ରିୟ ଭତ୍ତା ଦିଆଯାଏ। ସରକାରୀ ନିୟମ ଅନୁଯାୟୀ ଜାନୁଆରୀରୁ ଜୁଲାଇ ପର୍ଯ୍ୟନ୍ତ ପ୍ରିୟତା ଭତ୍ତା ଦିଆଯାଏ। ଏହା ଏକ ଭିନ୍ନ ବିଷୟ ଯେ ହୋଲି ଏବଂ ଦିୱାଲି ପୂର୍ବରୁ ଏହା ଘୋଷଣା କରାଯାଇଛି। ଏହି ଘୋଷଣା ସହିତ ସରକାର ସରକାରୀ କର୍ମଚାରୀଙ୍କ ପକେଟରେ ଅତିରିକ୍ତ ଟଙ୍କା ଦିଅନ୍ତି। ତାପରେ ଏହା ସରକାରୀ କର୍ମଚାରୀଙ୍କୁ ପୂର୍ଣ୍ଣ ଦରମା ଯୋଗାଇବାରେ ମଧ୍ୟ ଅନ୍ତର୍ଭୁକ୍ତ। ସେଥିପାଇଁ କୁହାଯାଏ ଯେ ପ୍ରିୟ ଭତ୍ତା ସହିତ ସରକାରୀ କର୍ମଚାରୀଙ୍କ ଦରମା ମଧ୍ୟ ବଢ଼ିଥାଏ। କିନ୍ତୁ ଏଥର ହୋଲି ଉପରେ ଘୋଷଣା ଏପର୍ଯ୍ୟନ୍ତ କରାଯାଇ ନାହିଁ। ସରକାରୀ କର୍ମଚାରୀମାନେ ପ୍ରିୟତା ଭତ୍ତା ପାଇବା ଅପେକ୍ଷା ବେତନ ବୃଦ୍ଧିର ଅପେକ୍ଷା କରନ୍ତି। କିନ୍ତୁ ଏହି ଅପେକ୍ଷା ବଢ଼ିବାରେ ଲାଗିଛି ଏବଂ ସେମାନଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ବଢ଼ୁଛି। ଅନ୍ୟପକ୍ଷରେ ନୂତନ ପେନ୍ସନ୍ ସ୍କିମ୍ ରଦ୍ଦ ହେବା ଏବଂ ପାଞ୍ଚଟି ରାଜ୍ୟରେ ପୁରୁଣା ପେନ୍ସନ୍ ସ୍କିମ୍ ଲାଗୁ ହେବା ଘୋଷଣା ପରେ ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ସମାନ ଦାବି ଆରମ୍ଭ ହେବାରେ ଲାଗିଛି। ଆଜି ସମସ୍ତ ସରକାରୀ କର୍ମଚାରୀ କାର୍ଯ୍ୟାଳୟରେ ପହଞ୍ଚିବେ। ତେବେ ଆଜି କ୍ୟାବିନେଟ୍ ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହା ଉପରେ କୌଣସି ନିଷ୍ପତ୍ତି ନେବେ କି ନାହିଁ, ତା ଉପରେ ଆଲୋଚନା ହେବ ନାହିଁ। ତେବେ ଗତ ସପ୍ତାହରେ ଏହି ମାମଲା ଆଜିକୁ ସ୍ଥଗିତ ରଖାଯାଇଥିଲା। ଗତ ସପ୍ତାହ ବୁଧବାର ଦିନ ହୋଲି ଥିଲା ଏବଂ କୌଣସି କ୍ୟାବିନେଟ୍ ବୈଠକ ହୋଇନଥିଲା। ମୁଦ୍ରାସ୍ଫୀତି ପରିସ୍ଥିତିରେ କୋଟି କୋଟି ସରକାରୀ କର୍ମଚାରୀ ପ୍ରିୟ ଭତ୍ତା ଆଶା କରୁଛନ୍ତି। ହୋଲି ପୂର୍ବରୁ ଏହି ଘୋଷଣା କରାଯିବ ବୋଲି ବିଶ୍ୱାସ କରାଯାଉଥିଲା। ତେବେ ଆଜି ଅନୁଷ୍ଠିତ ହେବାକୁ ଥିବା କ୍ୟାବିନେଟ୍ ବୈଠକରେ ଏକ ନିଷ୍ପତ୍ତି ନିଆଯିବ। ବର୍ତ୍ତମାନ ଖବର ସୂତ୍ରରୁ ମିଳୁଥିବା ରିପୋର୍ଟ ଅନୁଯାୟୀ କ୍ୟାବିନେଟ୍ ବୈଠକ ଆଜି ବସୁନାହିଁ। ଏପରି ପରିସ୍ଥିତିରେ ଯେତେବେଳେ କୌଣସି ବୈଠକ ହେବ ନାହିଁ, ସେତେବେଳେ ପ୍ରିୟ ଭତ୍ତା ଉପରେ କୌଣସି ନିଷ୍ପତ୍ତି ନିଆଯିବ ନାହିଁ। ଏହା ସହିତ ନିଷ୍ପତ୍ତି ନିଆଯାଉଛି ଯେ ବର୍ତ୍ତମାନ ସରକାରୀ କର୍ମଚାରୀଙ୍କୁ ଅତି କମରେ ଆଉ ଏକ ସପ୍ତାହ ଅପେକ୍ଷା କରିବାକୁ ପଡ଼ିବ। ତେବେ ଏହି ଖବରର ଅଧିକ ତଥ୍ୟ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।